ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଦେଖିବେ, ରୁହି ବିଛେଇଥିବା ଜାଲରେ ନିଜେ ହିଁ ଛନ୍ଦି ହେଇଛି। ଦୁର୍ଗାକୁ ଚିକି ପ୍ରମାଣିତ କରିବା ପାଇଁକା କାମିନୀ ଦେବୀକି ଜାବୁଡ଼ି ଧରିକି, ଆଈ, ଇଏ ହିଁ ଚିକି, ଯିଏକି ମୋତେ ବାର ବାର ମାରିବାକୁ ଚେଷ୍ଟା କରୁଛି। ଦୁର୍ଗା ଥାଇ କହିବ, ଚୁପ୍ କର। ରୁହି ଥାଇ କହିବ, କ'ଣ ଚୁପ୍ କରିବି? ତୁ ତ ନିଜ ପାଟିରେ ନିଜେ ହିଁ ସତ କହ। ଚିକି ଥାଇ କହିବ, ଦୁର୍ଗା ଯଶୋଦା ମା' କହିବେ, କ'ଣ ସତ କହିବୁ, କ'ଣ ସତ କହିବୁ? ନା, ସିଏ ମାନେ ମୋ ପାପାକୁ ପାପା ବୋଲି କହି ଡାକିକି ଦୌଡ଼ି ଆସିଲା। ଚିକି ଥାଇ କହିବ, ହଁ, ମୋ ଅଙ୍କଲକୁ ପାପା ବୋଲି ଡାକିକି ଦୌଡ଼ି ଆସିଲେ, ଯେ କି ତାଙ୍କ ଜୀବନ ବିପଦରେ ଥିଲା। ଯଶୋଦା ମା' କହିବେ, କ'ଣ ତୁ ପ୍ରମାଣ କରିବାକୁ ଚାହୁଁଛୁ? କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ରୁହି ଥାଇ କହିବ, ସିଏ ହିଁ ଚିକି। କାମିନୀ ଦେବୀ କହିବେ, ଏ କ'ଣ ସବୁ କ'ଣ ଚାଲିଛି? ଚିକି ଥାଇ କହିବ, ମୁଁ କହୁଛି, ମୋତେ ଚିକି ପ୍ରମାଣିତ କରିବା ପାଇଁକା ଆଜି ଅଙ୍କଲଙ୍କର ଏ ଅବସ୍ଥା। ସେତେବେଳେ ଜେଜେମା କ'ଣ କରନ୍ତି, ରୁହିକି ଗୋଟେ ଶକ୍ତ ଜାବଡ଼ା କରନ୍ତି, କହନ୍ତି, ଛି, ତୁ ଏତେ ତଳକୁ ଖସିଗଲୁଣୁ, ମୁଁ କେବେ ବିଶ୍ୱାସ ହିଁ କରିନଥିଲି। ରୁହି ଥାଇ କହୁଛି, ଆଈ, ମୁଁ ତ ସତ କହୁଛି, ଇଏ ହିଁ ଚିକି, ତମେ କେହି ବୁଝି ହିଁ ପାରୁନ। ଚିକି ହିଁ ଦୁର୍ଗା ରୂପରେ ସମସ୍ତଙ୍କୁ ଧୋକା ଦେଉଛି। ଯଶୋଦା କହିବ, ୱେଟ୍, ତମେ କ'ଣ ବାର ବାର କହୁଛ ଚିକି? ତମେ କ'ଣ ଥରେ ବୁଝିପାରୁନ? ସେ ମୋ ଝିଅ ଦୁର୍ଗା ରାଇଚାନ୍ଦ, ଆଉ ଚିକି ବୋଲି ତମେ କ'ଣ ପ୍ରମାଣିତ କରାଉଛ? ମୁଁ ଗୋଟେ କଥା ବୁଝିପାରୁନି, ତମେ ଦୁର୍ଗାକୁ ଚିକି ପ୍ରମାଣିତ କରିବା ପାଇଁକା ଏ ଲୋକକୁ ୟୁଜ୍ କରୁଛ, ଆଉ ଏ ଲୋକକୁ ମାରିଦେଲେ ତମେ ଚିକି ବୋଲି କ'ଣ ପ୍ରମାଣିତ କରିବ? ସୋ ଫ୍ରେଣ୍ଡସ୍, ଯଶୋଦାଙ୍କ କୋଶ୍ଚିନ୍ରେ କ'ଣ ରୁହି ବେହାଲ ହେବ, ହଁ କି ନା?